କେନ୍ଦୁଝର ଚମ୍ପୁଆରେ ମାତିଲେ ଝାଡ଼ଖଣ୍ଡୀ ହାତୀ। ଉଖୁଣ୍ଡା ରେଞ୍ଜ ବାଙ୍ଗିରାପୋଷି ଏବଂ ବାଲିପୋଷି ଗାଁରେ ପଶି ଭାଙ୍ଗିଲେ ଘର। ଏଣେ ବଣାଇରେ ହାତୀ ଆକ୍ରମଣରେ ମହିଳା ଗୁରୁତର। ସୁନ୍ଦରଗଡ଼ କୋଇଡ଼ାରେ ସାମାଜିକ ବାସନ୍ଦର କରୁଣ ପରିଣତି। ମୃତଦେହ ସତ୍କାର ପାଇଁ ଆସିଲେନି ଗାଁ ଲୋକେ। 12 ଘଣ୍ଟା ପରେ ସ୍ୱାମୀର ମୃତଦେହକୁ ପୋତିଲେ ସ୍ତ୍ରୀ ଏବଂ 8 ବର୍ଷର ପୁଅ। ରାଉରକେଲାରେ ଆଜି ହେବ ବ୍ରାହ୍ମଣୀ ନଦୀରେ ବହୁଚର୍ଚ୍ଚିତ ଦ୍ୱିତୀୟ ସେତୁର ଶିଳାନ୍ୟାସ। ଭୂମିପୂଜନ କରିବେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ। ଅନୁଗୁଳରେ ବି 3 ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ଆଇପିଏଲ୍ରେ ବିଦେଶ ମୁଦ୍ରା ଉଲ୍ଲଂଘନ ମାମଲା। ଶାହରୁଖ ଖାନ, ଜୁହି ଚାୱଲାଙ୍କୁ ଇଡିର ସମନ। ଅଗଷ୍ଟ 23ରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍। ଏବଂ ମହିଳା ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଟିମ୍ ଇଣ୍ଡିଆ। ହରମନପ୍ରୀତଙ୍କ ଧୂଆଁଧାର ଶତକ ବଳରେ ସେମିରେ ହରାଇଲା ଅଷ୍ଟ୍ରେଲିଆକୁ। ପରିବାରରେ ଖୁସିର ଲହରୀ।